Hello guys, welcome back to my channel. ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କିଛି ଛୋଟ ବଡ଼ ଓଡ଼ିଆ ସେଣ୍ଟେନ୍ସ ଗୁଡ଼ିକୁ ଆଣିଛି। ଏହାକୁ ମୁଁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଆପଣଙ୍କୁ ଶୁଣାଇବି। ଆପଣ ମଧ୍ୟ ମୋ ସହିତ ଏ ସେଣ୍ଟେନ୍ସ ଗୁଡ଼ିକୁ ରିପିଟ୍ କରନ୍ତୁ। ତେବେ ଯାଇ ଆପଣଙ୍କର ଇଂଲିଶ ସ୍ପିକିଂ ସ୍କିଲ୍ଟା ଇମ୍ପ୍ରୁଭ୍ ହେବ ଏବଂ ଆପଣ ଭଲ ଭାବେ ଇଂଲିଶ କହିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। Our first sentence is, ତା ପାଖରେ ବହୁତ ଖେଳନା ଅଛି। ତା ପାଖରେ ବହୁତ ଖେଳନା ଅଛି। ଏହାର ଇଂଲିଶ ମିନିଂ ହେବ, He has many toys. He has many toys. Next sentence is, ମୁଁ ପ୍ରତିଦିନ ସକାଳେ ଦୌଡ଼େ। ମୁଁ ପ୍ରତିଦିନ ସକାଳେ ଦୌଡ଼େ। ଏହାର ଇଂଲିଶ ମିନିଂ ହେବ, I run every morning. I run every morning. Next sentence is, ଏହି ଖେଳ ବହୁତ କଷ୍ଟକର। ଏହି ଖେଳ ବହୁତ କଷ୍ଟକର। ଏହାର ଇଂଲିଶ ମିନିଂ ହେବ, This sports is very difficult. This sports is very difficult. Next sentence is, ତୁମେ ସମସ୍ତେ ଭଲ ଲୋକ। ତୁମେ ସମସ୍ତେ ଭଲ ଲୋକ। ଏହାର ଇଂଲିଶ ମିନିଂ ହେବ, You all are good people. You all are good people. Next sentence is, ଆମର ଏକ ବଡ଼ ଖେଳ ପଡ଼ିଆ ଅଛି। ଆମର ଏକ ବଡ଼ ଖେଳ ପଡ଼ିଆ ଅଛି। ଏହାର ଇଂଲିଶ ମିନିଂ ହେବ, We have a big playground. We have a big playground. Next sentence is, ଆମେ ସମସ୍ତେ ଏକାଠି କାମ କରୁଛୁ। ଆମେ ସମସ୍ତେ ଏକାଠି କାମ କରୁଛୁ। ଏହାର ଇଂଲିଶ ମିନିଂ ହେବ, We are all working together. We are all working together. Next sentence is, ଏହା ଏକ ଅଦ୍ଭୁତ ଅନୁଭୂତି ଥିଲା। ଏହା ଏକ ଅଦ୍ଭୁତ ଅନୁଭୂତି ଥିଲା। ଏହାର ଇଂଲିଶ ମିନିଂ ହେବ, It was a wonderful experience. It was a wonderful experience. Next sentence is, ଏହା ଏକ ସ୍ମରଣୀୟ ଦିନ ଥିଲା। ଏହା ଏକ ସ୍ମରଣୀୟ ଦିନ ଥିଲା। ଏହାର ଇଂଲିଶ ମିନିଂ ହେବ, It was a memorable day. It was a memorable day. Next sentence is, ଏହା ଏକ କଠିନ ପରୀକ୍ଷା ଥିଲା। ଏହା ଏକ କଠିନ ପରୀକ୍ଷା ଥିଲା। ଏହାର ଇଂଲିଶ ମିନିଂ ହେବ, It was a tough exam. It was a tough exam. Next sentence is, ଏହା ଏକ ଗୁରୁତ୍ୱପୂର୍ଣ୍ଣ ପର୍ବ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ପର୍ବ। ଏହାର ଇଂଲିଶ ମିନିଂ ହେବ, This is an important festival. This is an important festival. ଆପଣ ଯଦି ଏ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।